ମହାଭାରତରେ ଭୀମ ଭୂମିକାରେ ଅଭିନୟ କରିଥିବା ଅଭିନେତା ପ୍ରବୀଣ କୁମାର ସବଦିଙ୍କର ଦେହାନ୍ତ ହୋଇଛି। ପଞ୍ଜାବର ଏହି ଅଭିନେତା ପୌରାଣିକ ଧାରାବାହିକ ଭୀମଙ୍କ ଭୂମିକାରେ ଅଭିନୟ କରିବା ପରେ ଘରେ ଘରେ ପରିଚିତ ହୋଇଥିଲେ। ତାଙ୍କର ବିଶାଳ ଶରୀର ପାଇଁ ସେ ଜଣାଶୁଣା ଥିଲେ। ଜଣେ ଅଭିନେତା ହେବା ବ୍ୟତୀତ ସେ ଜଣେ ଭଲ ଆଥଲେଟ୍ ମଧ୍ୟ ଥିଲେ ଏବଂ ହାମର ଡିସ୍କ ଥ୍ରୋରେ ଜଣେ ଶ୍ରେଷ୍ଠ ଖେଳାଳି ଥିଲେ। ଆଉ ସେ ଏସୀୟ ଏବଂ କମନୱେଲ୍ଥ ଗେମ୍ସରେ ପଦକ ଜିତିଥିଲେ ଏବଂ ଅଲିମ୍ପିକ୍ସରେ ମଧ୍ୟ ଭାଗ ନେଇଥିଲେ। ବିଏସ୍ଏଫ୍ରେ ଡେପୁଟି କମାଣ୍ଡାଣ୍ଟ ଭାବରେ କାର୍ଯ୍ୟ କରୁଥିବା ସୁବିତ ହଂକଂରେ ଆୟୋଜିତ ଏସୀୟ ଖେଳ ସମେତ ଏସୀୟ ଏବଂ କମନୱେଲ୍ଥ ଗେମ୍ସରେ ଭାରତ ପାଇଁ ଅନେକ ପଦକ ଜିତିଛନ୍ତି, ଯେଉଁଠାରେ ସେ ସ୍ୱର୍ଣ୍ଣ ପଦକ ମଧ୍ୟ ଜିତିଥିଲେ। ଅଲିମ୍ପିକ୍ସରେ ସେ ଦୁଇଥର ଦେଶର ପ୍ରତିନିଧିତ୍ୱ କରିଥିଲେ। ସେ 1960 ଏବଂ 70 ଦଶକରେ ଆଥଲେଟିକ୍ସରେ ଅତୁଳନୀୟ ଲୋକପ୍ରିୟତା ହାସଲ କରିଥିଲେ। ସେ ମହାଭାରତରେ ଅଭିନୟ କରିବା ପୂର୍ବରୁ ପ୍ରାୟ 30ଟି ସିନେମାରେ କାମ କରିଥିଲେ। ଆଉ ଏହାପରେ ତାଙ୍କୁ ମହାଭାରତରେ ଅଭିନୟ କରିବା ପାଇଁ ସୁଯୋଗ ମିଳିଥିଲା। ମହାଭାରତ ଧାରାବାହିକ ପ୍ରଦର୍ଶିତ ହେବା ପରେ ପରେ ଲୋକମାନେ ତାଙ୍କର ପ୍ରକୃତ ନାମ ଅପେକ୍ଷା ଭୀମ ଭାବରେ ଅଧିକ ମନେ ରଖିଥିଲେ। 2013ରେ ପ୍ରବୀଣ କୁମାର ସୁବିତି ରାଜନୀତିରେ ଯୋଗ ଦେଇଥିଲେ ଓ ପରେ ସେ ଏଏପି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ତାଙ୍କର ଶେଷ ଚଳଚ୍ଚିତ୍ର 2013 ମସିହାରେ ମୁକ୍ତିଲାଭ କରିଥିଲା। ଆଉ ଏବେ 74 ବର୍ଷ ବୟସରେ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି ସେହି ମହାଭାରତର ଭୀମ ଚରିତ୍ରରେ ଅଭିନୟ କରୁଥିବା ପ୍ରବୀଣ କୁମାର।